ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏବିଭିପି ଚାନ୍ଦବାଲି ନଗର ଘଣ୍ଟେଶ୍ୱର ଶାଖା ପକ୍ଷରୁ ନୟାଗଡ଼ର 5 ବର୍ଷର କୁନି ଝିଅ ପରୀ ପରିବାରକୁ ନ୍ୟାୟ ଦେବା ଦାବି କରି ଏକ ସ୍ୱତନ୍ତ୍ର ରାଲି ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏ ସଭାରେ ପରୀ ହତ୍ୟାକାଣ୍ଡକୁ ବିରୋଧ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି ସହ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଓ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରାଯାଇଛି। ଏ ପ୍ରତିବାଦ ସଭାରେ ଏବିଭିପି ଜିଲ୍ଲା ପ୍ରମୁଖ ବିକ୍ରମ କୁମାର ସାହୁ, ହରିଚନ୍ଦ୍ର ମହାଳିକା, ତପନ ସାହୁ, ବର୍ଷା ସେନାପତିଙ୍କ ସମେତ ଶତ୍ରୁଘ୍ନ ଦଳାଇ ଓ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସେଇଠି ଆମର ଦେଶର ଭବିଷ୍ୟତ କ'ଣ, ସେଇଟା ଆମେ ଜାଣିପାରୁନୁ। ଯୋଉଠି ମାନେ ଆମର ଯିଏ ଆମକୁ ଶାସନ କରୁଛନ୍ତି, ଆମର ଯିଏ ମନ୍ତ୍ରୀ, ଯେ ତାଙ୍କର ହାତ ଅଛି, ତ ଏଠି ଆଉ କିଛି କ'ଣ? ବିଜେଡ଼ି ଶାସକ ଦଳର ଅରୁଣ ସାହୁଙ୍କ କଲ୍ ରେକର୍ଡ ଆଜି ବୁଲୁଛି। 4.5 ବର୍ଷର ପରୀକୁ ଯୋଉଠି ନ୍ୟାୟ ଦେଇପାରୁନାହାନ୍ତି, ସେ ଇଲେକ୍ସନ ଆସିଲା ବେଳେ କହୁଛନ୍ତି ମା ଆଉ ମା ଭଉଣୀଙ୍କର ଇଏ ଆମର ଦାବି। ତ ଯୋଉଠି ମାନେ ଗୋଟେ ଛୋଟ ବର୍ଷର 5 ବର୍ଷର ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ସେଠି ଆମକୁ କ'ଣ ସୁରକ୍ଷା ମିଳିବ? ଆମର ଏଇଟା ହେଉଛି ଆମର ଦାବି। ଆମେ ଚାହୁଁଛୁ ସିବିଆଇ ତଦନ୍ତ, ପରୀକୁ ନ୍ୟାୟ ଆମର ଦାବି। ଆମେ ଚାହୁଁଛୁ ଅରୁଣ ସାହୁର ଇସ୍ତଫା ଆଉ ପରୀକୁ ନ୍ୟାୟ। ଆମର ସିବିଆଇ ତଦନ୍ତ ଆମର ଦାବି।
ମୋ ନାଁ ହରିଶ୍ଚନ୍ଦ୍ର ମହାଳିକ, ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା।
କ'ଣ ଯେଉଁ ଆଜିର ଯେଉଁ କୁଶପୁତ୍ତଳିକା ଦାହ ବିଷୟରେ କ'ଣ?
ଦେଖନ୍ତୁ, ଆଜିର ଯେଉଁ କୁଶପୁତ୍ତଳିକା ଦାହ କରିବାର କାରଣଟା ହେଲା, ଯେଉଁ ନୟାଗଡ଼ରେ 5 ବର୍ଷର ଝିଅ ପରୀକୁ, ଯେଉଁ 5 ବର୍ଷର ଝିଅ ପରୀକୁ ନ୍ୟାୟ ଦେଇପାରୁନାହାନ୍ତି, ତା ଦେହରେ ଅଭିଯୁକ୍ତମାନଙ୍କୁ ଲୁଚାଉଛନ୍ତି ଅରୁଣ ସାହୁ। ସିଧାସଳଖ ଆମେ କହୁନୁ ଏକଥା, ତାଙ୍କର ପରୀର ବାପା ମା' ନିଜେ ଖୋଦ୍ କହିଛନ୍ତି। ଅରୁଣ ସାହୁ ଆଉ ଗୋଟେ ବାବୁଲ ବୋଲି କିଏ ଲୋକ, 4 ବର୍ଷ ହେଲା ତାଙ୍କ ନାଁ କହିସାରିଥିଲା ପରେ ମଧ୍ୟ ପୋଲିସ ଏହା ଦ୍ୱାରା ନିଷ୍କ୍ରିୟତା ରଖିଛି। ଏଇଟା ରାତି ଅଧରେ ଉଠେଇ ନେଉଛି ପରୀର ବାପା ମାଆଙ୍କୁ। ଅଭିଯୁକ୍ତକୁ ତ ଧରି ପାରୁନାହାନ୍ତି ପୋଲିସ, କିନ୍ତୁ ରାତି ଅଧରେ ପରୀର ବାପା ମାଆଙ୍କୁ ଉଠେଇ ନେଉଛନ୍ତି। ପୁଣି ଅଭିଯୁକ୍ତମାନେ ସେକେଣ୍ଡ ବାର ଆଟାକ୍ କରୁଛନ୍ତି ରାତିରେ ଆସିକି। ଏସବୁ ଯେଉଁ ହେଉଛି, ଯଦି ଏଇଭଳିଆ କେତେ ପରି ଘଟଣା ଲୁଚି ଯାଉଛି, ରାଜନୈତିକ ଚାପରେ ଲୁଚି ଯାଉଛି। କିନ୍ତୁ ଯେଉଁ ଆତ୍ମାହୁତି ଦେବାକୁ ଆସିଥିଲେ ପରୀର ବାପା ମା ବିଧାନସଭା ଆଗକୁ, ଯଦି ସେଇଟା ସେ ନ କରିଥାନ୍ତେ, ତାହେଲେ ଆଜି ବି ଏଇ ପରି ବି ଲୁଚି ଯାଇଥାନ୍ତା। ସେଇ ବିଧାନସଭା ଆସିଲା ପରେ ଏବିଭି କେବଳ ନଗର ଶାଖାରେ ଏହା ବିକ୍ଷୋଭ ପ୍ରଦର୍ଶନ କରୁନି, ସାରା ରାଜ୍ୟରେ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରୁଛି। ଯଦି ଆଗାମୀ ଦିନରେ ପରୀକି ନ୍ୟାୟ ନ ମିଳେ କିମ୍ବା ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି, ସିବିଆଇ ତଦନ୍ତ ନ ହୁଏ, ତାହେଲେ ଇଏ ବିକ୍ଷୋଭ କେବଳ ଶାଖା ନଗରରେ ରହିବନି, ଇଏ ସାରା ଓଡ଼ିଶାରେ ଏବଂ ରାଜରାସ୍ତାରେ ଏବିଭି ଓହ୍ଲାଇବ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।